ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆମେ ଯେଉଁ MCQ series ଚଲାଇଥିଲେ କ୍ଲାସ୍ 10 SA 1 exam ପାଇଁ, ତା'ର ଆଜି ଦ୍ୱିତୀୟ ପାର୍ଟ, ସେକେଣ୍ଡ ପାର୍ଟ। ଅଲରେଡ଼ି ଆମେ ଫାର୍ଷ୍ଟ ପାର୍ଟରେ ବୃତ୍ତ ଯେଉଁ ଦ୍ୱିତୀୟ ଅଧ୍ୟାୟ ତା'ର ଅଛି, ତା'ର 10ଟି MCQ ଆମେ କରିଦେଇଥିଲେ, କିଛି ତିନିଟା ନୂଆ କନସେପ୍ଟ ଉପରେ ଆଧାରିତ କରିକି। ପୁରା କନସେପ୍ଟ ସହିତ ଆମେ MCQ discussion କରୁଛେ, ଯେଉଁଟା ତୁମର SA 1 exam ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଏ ଯେଉଁ MCQ ସିରିଜ୍କୁ ଜମା ବି ଭୁଲିବନି। ତେଣୁ ତୁମକୁ କ'ଣ କରିବାକୁ ପଡ଼ିବ? ସେଥିପାଇଁ ମୋ ସ୍କୁଲ ଓଡ଼ିଶା ଏ ଯେଉଁ ଚ୍ୟାନେଲ୍ ଅଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍, ତାକୁ ତୁମକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନ, ସମସ୍ତେ ଲାଇକ୍ କରିକି ନିଜର ଆଟେଣ୍ଡାନ୍ସ ପକାଇ ଦିଅ ଯେ ହଁ ସାର୍, ମୁଁ କ୍ଲାସ୍ରେ ପ୍ରେଜେଣ୍ଟ ଅଛି ବୋଲି। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତାହେଲେ ଚାଲ ଦେଖିବା। ଦେଖ, ଆମେ 10ଟା କୋଶ୍ଚିନ୍ କରିଦେଇଥିଲେ, ଏଇଟା କରିଦେଇଥିଲେ। ଆଜି ଆମେ 11 ନମ୍ବର କୋଶ୍ଚିନ୍ଠୁ ଡିସ୍କସନ୍ କରିବା, ବୃତ୍ତ ବିଷୟର 11 ନମ୍ବର କୋଶ୍ଚିନ୍। ଦେଖ, ସେ କ'ଣ କହିଛି ନା, ସବୁବେଳେ ଗୋଟେ ନୂଆ ନୂଆ କନସେପ୍ଟ ଏଇଥିରେ ଆମେ ଡିସ୍କସନ୍ କରିବା, କନସେପ୍ଟ ସହିତ ଆମେ MCQଟାକୁ ଦେଖିବା। ତାହେଲେ ଦେଖ, ସେ କହିଛି PQR ବୃତ୍ତରେ PR ଏକ ବ୍ୟାସ। ତାହେଲେ ଆମେ ଗୋଟେ ବୃତ୍ତ ନେବା, PQR ବୃତ୍ତ। ତାହେଲେ PQR ଏକ ବୃତ୍ତରେ ସେ କହୁଛି PRଟା ଗୋଟେ ବ୍ୟାସ। ତାହେଲେ P ଏଇଠି ରହିଲା R, PRଟା ଯଦି ବ୍ୟାସ ହେଲା, ତାହେଲେ ଏଇଠି ମନେକର Q ହେଲା। ତାହେଲେ PQR ଚାପର ପରିମାଣ କେତେ ହେବ? ତାହେଲେ PQR ଚାପ କହିଲେ ଏଇ ଚାପଟା, ଏଇ ଚାପର ପରିମାଣ କେତେ ହେବ? 180 ଡିଗ୍ରୀ, କାରଣ ଏଇଟା ଗୋଟେ ବ୍ୟାସ। ଟୋଟାଲ୍ ଯଦି 360 ହେବ, ତାହେଲେ ଏକର ଅଧାଟା କେତେ ହେଇଯିବ? 180, ଅପସନ୍ ନମ୍ବର ବି। ତାହେଲେ ଯଦି ପଚାରିଥାନ୍ତା ଏଇ ଯେଉଁ PQR କୋଣଟା, ଏଇ ଯେଉଁ PQR କୋଣଟା, ଏ କୋଣଟା କେତେ ହେଇଥାନ୍ତା? ମୁଁ ତୁମକୁ କହିଥିଲି ଯେଉଁ ପୂର୍ବ ଭିଡ଼ିଓରେ ଯେ ଏକରଟା ବି 180 ହେବ। ଏଇ କୋଣଟା କ'ଣ ହୁଏ ନା ତା ବିପରୀତ ଚାପାନ୍ତଲିଖିତ କୋଣର ଅଧା ହୁଏ। ତାହେଲେ ଏକରଟା ଯଦି 180 ହେବ, ଏଇ କୋଣଟା କେତେ ହେଇଯିବ? ତାର ଅଧା ମାନେ 90 ଡିଗ୍ରୀ ହେଇଥାନ୍ତା। ବୁଝିପାରିଲ? ତେଣୁ ବ୍ୟାସ ହେଲେ PQR କୋଣ ପଚାରିଥିଲେ ଆମେ 90 ମାରିଥାନ୍ତେ। ଯେହେତୁ PQR ଚାପ ପଚାରିଛି, ତେଣୁ ଆମେ 180 ମାରିବା। ତାହେଲେ ଦେଖ, ନେକ୍ସଟ କୋଶ୍ଚିନ୍ ଆମେ ଦେଖିବା, 12 ନମ୍ବର କୋଶ୍ଚିନ୍। ସେ କହିଛି ଏକ ବୃତ୍ତରେ ପରିଲିଖିତ ଚତୁର୍ଭୁଜର, ଏକ ବୃତ୍ତରେ ପରିଲିଖିତ ଚତୁର୍ଭୁଜ। ତାହେଲେ ଗୋଟେ ବୃତ୍ତ ଆମେ କରିବା। ଦେଖ, ଏଇଠି ଆମେ ଗୋଟେ ବୃତ୍ତ କରିଦେଲେ। ବୃତ୍ତ କରିଦେଲେ ସେ କହୁଛି ପରିଲିଖିତ ଚତୁର୍ଭୁଜ। ପରିଲିଖିତ ଚତୁର୍ଭୁଜ ମାନେ ଏଇଠି ତା ପରିଲିଖିତ ମାନେ ବୃତ୍ତର ବାହାରେ ଯିବ। ତାହେଲେ ଯେଉଁ ଚତୁର୍ଭୁଜ ଦେଖ, ଏଇଭଳିଆ ଏଇଟା ହେଲା ଗୋଟେ ଏକରେ ଗୋଟେ ବାହୁ ଯାଇଛି, ବୃତ୍ତକୁ ସେ ସ୍ପର୍ଶ କରୁଥିବ, ପରିଲିଖିତ ଚତୁର୍ଭୁଜ। ଏଇଟାକୁ ଆମେ ରଫ୍ କରିଦେବା। ତାହେଲେ ଏଇଟା ହେଇଗଲା ଆମର କ'ଣ? ପରିଲିଖିତ ଚତୁର୍ଭୁଜ। ବିପରୀତ ବାହୁର ଦୈର୍ଘ୍ୟର ସମଷ୍ଟି 12 ସେମି ହେଲେ ଚତୁର୍ଭୁଜର ପରିସୀମା କେତେ? ଦେଖ, ପରିଲିଖିତ ଚତୁର୍ଭୁଜ ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ, ଏଟା ମନେ ରଖିବେ। ABCD ଯଦି ଗୋଟେ ଚତୁର୍ଭୁଜ ପରିଲିଖିତ ହେଲା, ତାହେଲେ ତାର ବିପରୀତ ବାହୁର ଦୈର୍ଘ୍ୟର ସମଷ୍ଟି ମାନେ ଏଇ ବାହୁ ଦୁଇଟାଙ୍କର ଦୈର୍ଘ୍ୟର ସମଷ୍ଟି ଯେତିକି ହେବ, ଏଇ ବାହୁ ଦୁଇଟାଙ୍କର ଦୈର୍ଘ୍ୟର ସମଷ୍ଟି ମଧ୍ୟ ସେତିକି ହେବ। ବୁଝିପାରିଲ? ତା ଅର୍ଥ କ'ଣ ନା ଏଇକର ବାହୁ ଦୁଇଟା ଅର୍ଥାତ୍ AB ମିଶାଣ DC ଯେତିକି ହେବ, BC ମିଶାଣ AD ସେତିକି ହେବ। AB ମିଶାଣ CD, AB ମିଶାଣ CD is equal to AD ମିଶାଣ BC। ଏଟା କେତେବେଳେ ହେବ ନା ଯେତେବେଳେ ଗୋଟେ ବୃତ୍ତରେ ଚତୁର୍ଭୁଜଟା ପରିଲିଖିତ ହୋଇଥିବ। ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ। ତାହେଲେ ସେ କହୁଛି 12 ସେମି, ତାମାନେ ଏଇଟା 12 ସେମି, ଏକ ଏଇ ଦୁଇଟା ବି 12 ସେମି। ତାହେଲେ ଟୋଟାଲ ଚତୁର୍ଭୁଜଟା କେତେ ହେଇଯିବ? 12 ମିଶାଣ 12, ଅର୍ଥାତ 24 ସେମି ହେଇଯିବ ଆମର କ'ଣ right answer, option number A। ବୁଝିପାରିଲ? ସମସ୍ତେ ବୁଝିପାରିଲ? କନସେପ୍ଟଟାକୁ ନିଜ ନିଜ ଖାତାରେ ନୋଟ୍ କରିଦିଅ। ପିଲାମାନେ, MCQ ତ କରିବା, ଆମେ ଯେଉଁ MCQ କରୁଛେ ତାକୁ କର। ଯେଉଁ ଯେଉଁ ଜାଗାରେ ଆମର ନୂଆ ନୂଆ କନସେପ୍ଟ ଆସୁଛି, ଯେମିତି ଏଇଠି ଗୋଟେ କନସେପ୍ଟ ଆସିଲା, ସେଠି ତୁମେ କ'ଣ କରିବ ନା ପ୍ରଶ୍ନଟାକୁ ନୋଟ୍ କରିଦେବ, ତା ସହିତ ମୁଁ ଯେଉଁ କନସେପ୍ଟଟା କହିଲି ଏମିତି ଚିତ୍ର କରିଦେଇକି ଏଠି ଟିକେ ଲେଖିଦେବ ଯେ ପରିଲିଖିତ ଚତୁର୍ଭୁଜ ବିପରୀତ ବାହୁର ଦୈର୍ଘ୍ୟର ସମଷ୍ଟି ସମାନ। ବୁଝିପାରିଲ? ଏଇଭଳିଆ କଲେ ତୁମେ ଆରାମସେ ଭଲ ନମ୍ବର ରଖିପାରିବ। ପରେ ଯେତେବେଳେ ରିଭିଜନ୍ କରିବା ପାଇଁ ତୁମକୁ ହେଲ୍ପ ହେବ। ତାହେଲେ ଦେଖ, 13 ନମ୍ବର ସେମିତି ଦେଇଛି, ସେଇ ସେମ୍ ପରିଲିଖିତ ବୃତ୍ତର ଚତୁର୍ଭୁଜ। ତାହେଲେ ଗୋଟେ ସେମିତି ବି ହେଇଛି କ'ଣ ନା ବୃତ୍ତରେ ଗୋଟେ ଚତୁର୍ଭୁଜ ପରିଲିଖିତ ହେଇଛି। ଏଇଟା ବୃତ୍ତରେ ଆମର ଚତୁର୍ଭୁଜଟା ପରିଲିଖିତ ହେଇଗଲା। ଦୁଇ ବିପରୀତ ବାହୁର ଦୈର୍ଘ୍ୟର ସମଷ୍ଟି 16, ତାମାନେ ଏଟା ଏଇ ଦୁଇଟାଙ୍କର ମିଶିକି 16, ଏଇ ଦୁଇଟା ମିଶିକି 16, ତାହେଲେ ଟୋଟାଲ କେତେ? 32। ପରିଲିଖିତ ଦୁଇ ବିପରୀତ ବାହୁ ଦେଇଛି 15, ତେଣୁ ଡାଇରେକ୍ଟ ଚତୁର୍ଭୁଜ 30 ମାରିବ। ତାପରେ ଦୁଇ ବୃତ୍ତରେ ପରିଲିଖିତ ବିପରୀତ ବାହୁର ଦୈର୍ଘ୍ୟ ସମଷ୍ଟି 17, ତେଣୁ ଡାଇରେକ୍ଟ ଆମର ପରିସୀମା କ'ଣ ଦେଇଛି? 34 ହେବ, 17 ଦୁଣେ 34। ବୁଝିପାରିଲ? ତେଣୁ ଗୋଟେ କନସେପ୍ଟରେ ଆମେ ସାଙ୍ଗେ ସାଙ୍ଗେ ତୁମେ କନସେପ୍ଟ ଭଲସେ ବୁଝିଲେ ସେଇ ରିଲେଟେଡ଼ ଯେତେ ବି କୋଶ୍ଚିନ୍ ଆସିବ ତୁମେ କରିପାରିବ। ତାହେଲେ ଦେଖ 16 ନମ୍ବର, 16 ନମ୍ବର ଦେଖିବା, କିଛି ନୂଆ କନସେପ୍ଟ ଆସିଲା। ଗୋଟିଏ ବୃତ୍ତରେ ଦୁଇଟି ଜ୍ୟା PQ ଓ RS। ତାହେଲେ ଦେଖ, ଏଇଟା କାଲି କରିଥିଲେ ନା, କାଲି ଏଇଭଳିଆ ଆମେ କରିଥିଲେ ଗୋଟେ। ତାହେଲେ ଦେଖ, ଆମେ ଦୁଇଟା ଜ୍ୟା ଅଙ୍କନ କରିବା। ତାହେଲେ ଦେଖ, ଜ୍ୟା ଦୁଇଟା ଅଙ୍କନ କରିବା। ଦେଖ, ଏଇଠି ଗୋଟେ ଜ୍ୟା ବୋଲିଗଲା। ଏଇଟା ଦେଖ, ଏଇଟା ଗୋଟେ ଜ୍ୟା, ଆମର ଗୋଟେ ଜ୍ୟା ଦେଇଛି ସେ କ'ଣ ନା PQ, ଆଉ ଗୋଟେ ଜ୍ୟା କ'ଣ ଦେଇଛି ନା RS, ଆଉ ଗୋଟେ ଜ୍ୟା ହେଲା RS। ପରସ୍ପରକୁ ଟି ବିନ୍ଦୁରେ ଛେଦ କରନ୍ତି। PT ଦେଇଛି 2 ସେମି, କ୍ୟୁଟି ଦେଇଛି 6 ସେମି, ଆର୍ ଟି ଦେଇଛି 3 ସେମି, ହେଲେ ଏସ୍ ଟି ଏଇଟା ପଚାରିଛି। ତାହେଲେ ଏଇ କନସେପ୍ଟଟା ମୁଁ ତୁମକୁ କହିଥିଲି ନା, ପି ଟି ଗୁଣନ ଟି କ୍ୟୁ। କ'ଣ ଏଇ କନସେପ୍ଟଟା? ଏଇଟା କାଲି ମୁଁ କହିଥିଲି, କାଲିର ଯେଉଁ ଭିଡ଼ିଓ ଆମେ କରିଥିଲେ ପୂର୍ବ ଭିଡ଼ିଓରେ, ପି ଟି ଗୁଣନ ଟି କ୍ୟୁ କହିଲେ ଏଇ ଜ୍ୟାର ଦୁଇଟାଙ୍କର ଅଂଶର ଗୁଣଫଳ is equal to କାହା ସହ ସମାନ ହେବ ନା ଆର୍ ଟି ଗୁଣନ ଏସ୍ ଟି, ଆର ଜ୍ୟାର ଦୁଇ ଛେଦିତାଂଶ ସହ ସମାନ, ଆର୍ ଟି ଗୁଣନ ଏସ୍ ଟି। ବୁଝିପାରିଲ? ତାହେଲେ ମୂଲ୍ୟ ପକା। ମୂଲ୍ୟ ଆମେ ଯଦି ପଚାରିବା, ପିଟିର ମୂଲ୍ୟ କେତେ ଦେଇଛି? ପିଟିର ମୂଲ୍ୟ ଦେଇଛି 2। ତାହେଲେ 2 ଗୁଣନ କ୍ୟୁଟିର ମୂଲ୍ୟ କେତେ ଦେଇଛି ନା 6 is equal to R T, ଆର୍ ଟିର ମୂଲ୍ୟ କେତେ ଦେଇଛି ନା 3 ଗୁଣନ ଏସ୍ ଟିକୁ ଏସ୍ ଟି ଆମର ରହିଲା। ତାହେଲେ 3ରେ ଏଟା କାଟିଲେ କେତେ ହେଇଗଲା? 3 ଦୁଣେ 6, ତାମାନେ 2 ଦୁଣେ 4। ତାହେଲେ ଏସ୍ ଟିର ମୂଲ୍ୟ କେତେ ହେଇଗଲା? 4 ହେଇଗଲା, ଅପସନ୍ ନମ୍ବର ସି। ବୁଝିପାରିଲ? ସମସ୍ତେ ବୁଝିପାରିଲ? ସେ ସେମ୍ କନସେପ୍ଟ, କେବଳ କୋଶ୍ଚିନ୍ ଅଲଗା। ଏଇଟା କାଲି ଆମେ ପଢ଼ିଥିଲେ। ତେଣୁ ଏଇ ଯେଉଁ କନସେପ୍ଟଟା ତୁମେ ଯଦି ନୋଟ୍ କରିଥାନ୍ତ, ଆରାମସେ କରିପାରିଥାନ୍ତ। ତାହେଲେ ଏଇଭଳି ଯେତକ ନୂଆ ନୂଆ କନସେପ୍ଟ ଆସୁଛି, ତାକୁ ତୁମେ ନୋଟ୍ କରିଦେବ। ତାହେଲେ ଚାଲ ଦେଖିବା 17 ନମ୍ବର କୋଶ୍ଚିନ୍। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ନିଶ୍ଚୟ ଲାଇକ୍ କରିବ। ଯଦି ତୁମ ପାଇଁ ହେଲ୍ପଫୁଲ୍ ହେଉଛି, ତେଣୁ ଲାଇକ୍ ନିଶ୍ଚୟ କରିବ ଆଉ ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କରିବ। ପୁରା ପ୍ଲେଲିଷ୍ଟ ସେୟାର କରିଦେବ। ମୁଁ ଏହାର ପ୍ଲେଲିଷ୍ଟ ବନେଇଦେବି, S1 exam ନାମରେ ପ୍ଲେଲିଷ୍ଟ ବନେଇଦେବି। ତେଣୁ ତାକୁ ଟିକେ ମଧ୍ୟ ସେୟାର କରିଦେବ, ଯାହାଫଳରେ ଅଧିକରୁ ଅଧିକ ପିଲା ଉପକୃତ ହୋଇପାରିବେ। ତାହେଲେ ଦେଖ 17 ନମ୍ବର, ଦତ୍ତ ଚିତ୍ରରେ ଏଇ ଯେଉଁ ଚିତ୍ରଟା ଦେଇଛି, ଏ ବି ଓ ଏସ୍ ସି ଦୁଇଟି ସର୍ବସମ ଜ୍ୟା। ତାହେଲେ ଏଇ ଚିତ୍ରଟାକୁ ଆମେ ଟିକେ ଭଲସେ କରିଦେବା। ଆମେ ଦୁଇଟା ଜ୍ୟା ନେବା, ଗୋଟେ ଏ ବି ଜ୍ୟା, ଗୋଟେ ଏ ବି ଜ୍ୟା ଆଉ ଗୋଟେ ଏସ୍ ସି ଜ୍ୟା। ଦେଖ, ଦୁଇଟାଙ୍କ ସର୍ବସମ, ତାମାନେ ଏ ବି ଜ୍ୟାର ଦୈର୍ଘ୍ୟ ଯେତିକି, ଏସ୍ ସି ଜ୍ୟାର ଦୈର୍ଘ୍ୟ ସେତିକି। ତାପରେ ଓ ବୃତ୍ତର କେନ୍ଦ୍ର, ଓ ହେଇଗଲା କ'ଣ ନା ବୃତ୍ତର କେନ୍ଦ୍ର, ଏଇଟା ହେଇଗଲା ଓ। ଏ ଓ ଏ ବି 20 ଡିଗ୍ରୀ। ଏଇଟା ଓ ଏ ବି, ଓ ଏ ବି ମାନେ ଏଇ କୋଣଟା, କେଉଁ କୋଣଟା ନା ଏଇ କୋଣଟା ଦେଇଛି 20 ଡିଗ୍ରୀ। ଓ ଏ ବି ଏଇ କୋଣଟା, ଏଇ କୋଣଟା 20 ଡିଗ୍ରୀ ହେଲେ ବି ଓ ସି କେତେ? ବି ଓ ସି ଅର୍ଥାତ ଏଇ କୋଣଟା ପଚାରିଛି। ବୁଝିପାରିଲ? ତାହେଲେ ଏଇ କୋଣଟା କେତେ ହେବ? ଯଦି ଏଇ ବାହୁ ଆଉ ଏଇ ବାହୁ ସମାନ ହେଲା ଆଉ ଏଇ ବାହୁ ଏଇ ବାହୁ ସମାନ ହେଲା, ବୁଝିପାରିଲ? ଏଇଟା ସାଧାରଣ ବାହୁ। ତାହେଲେ ଏଇ ତ୍ରିଭୁଜ ଆଉ ଏଇ ତ୍ରିଭୁଜ କ'ଣ ହେଇଯିବେ? ସର୍ବସମ ହେଇଯିବେ। ତାମାନେ ଦେଖ, ବାବା ସର୍ବସମତା ଅଛି। ଏଇ ଦୁଇଟା ତ୍ରିଭୁଜ, ଗୋଟେ ହେଲା ଏ ବି ଓ ତ୍ରିଭୁଜ ଆଉ ଗୋଟେ ହେଲା ଏ ଓ ସି ତ୍ରିଭୁଜ, ଆଙ୍କ ଭିତରେ ସମାନ କ'ଣ ନା ଆଙ୍କ ଭିତରେ ଦେଖ ସମାନ କ'ଣ ଅଛି ନା A B is equal to A C ଦତ୍ତ ଅଛି। ତାରେ O B is equal to O C କ'ଣ ନା ଏକା ବୃତ୍ତର ବ୍ୟାସାର୍ଦ୍ଧ, ଆଉ ଓ ଏଟା ସାଧାରଣ। ତାମାନେ କ'ଣ? ତ୍ରିଭୁଜ ଦୁଇଟା ସର୍ବସମ। ତ୍ରିଭୁଜ ଦୁଇଟା ଯଦି ସର୍ବସମ ହେଲେ, ତାହେଲେ ଏଇ କୋଣର ପରିମାଣ ଏଇ କୋଣର ପରିମାଣ ସହ ସମାନ। ଏଇଟା ଆମକୁ ଦତ୍ତ ଥିଲା କେତେ? 20 ଡିଗ୍ରୀ। ତାହେଲେ ଏକରଟା ବି କେତେ ହେଇଯିବ? 20 ଡିଗ୍ରୀ। ତାହେଲେ ଟୋଟାଲ ଏଇଠି ଏ କୋଣରେ କେତେ ହେଇଗଲା? ଏ କୋଣରେ ହେଇଗଲା 40 ଡିଗ୍ରୀ। ତାହେଲେ ଆମେ ଜାଣିଥିଲେ, ଦେଖ ଆଉ ଥରେ ଏଇଟା କରିଦେଉଛି, ଏ କୋଣ ଆମର ବାହାରି ପଡ଼ିଲା କେତେ? 40 ଡିଗ୍ରୀ। ତାହେଲେ ଦେଖ, ଏଇଟା ଆମର ବୃତ୍ତ ଥିଲା। ଏଇଠି ଯଦି ଏଇଭଳିଆ ଚିତ୍ରଟା ନା, ଏଇ ଏ କୋଣର ପରିମାଣ ଆମର କେତେ ହେଇଗଲା? ଏଇଟା 20, ତାହେଲେ ଏକରଟା ବି ସମାନ ହେବ, ଟୋଟାଲ 40 ହେଇଗଲା। ଏଟା ଯଦି 40 ହେଲା, ଏଇଠି ଟୋଟାଲ କେତେ ଡିଗ୍ରୀ କୋଣ ଉତ୍ପନ୍ନ ହେବ? ତାର ଦ୍ୱିଗୁଣ, ଅର୍ଥାତ 80 ଡିଗ୍ରୀ। ତାହେଲେ ଅପସନ୍ ନମ୍ବର ବି ହେଇଯିବ କ'ଣ? Right answer. ବୁଝିପାରିଲ? ତେଣୁ ଏଇଭଳିଆ କନସେପ୍ଟ ତୁମେ ଦେଖିବ, ଯେତେବେଳେ ବି ସର୍ବସମ ଜ୍ୟା ଥିବ ଆଉ ଏଇଭଳିଆ ଗୋଟେ ଶୀର୍ଷବିନ୍ଦୁ ଥିବ, ଏକର କୋଣ ଯାହା ଏକର କୋଣ ସେଇଆ। ତାହେଲେ କ'ଣ ପାଇଁ ସମାନ ହେଲା? ମୁଁ ତାକୁ କହିଦେଲି, କାରଣ ଏଇ ଦୁଇଟା ତ୍ରିଭୁଜ ସର୍ବସମ ହେଇଯିବେ। ବୁଝିପାରିଲ? ତାହେଲେ ଦେଖ, 17 ନମ୍ବର ପରେ ଦେଖିବା ନେକ୍ସଟ କୋଶ୍ଚିନ୍, 18 ନମ୍ବର। ଦେଖ, ସେ କହିଛି ଦତ୍ତ ଚିତ୍ରରେ। ତାହେଲେ ଦେଖ, ସେଇଭଳିଆ ଓ ବୃତ୍ତର କେନ୍ଦ୍ର O P Q, O P Q ଏଇ କୋଣଟା ଦେଇଛି 30, ତାମାନେ ଆର କୋଣଟା ବି 30 ହେଇଯିବ। ଏଇଟା ଓ ହେଇଗଲା, ଏଇଟା ସର୍ବସମ ଜ୍ୟା ହେଇଗଲା। ତାହେଲେ ଏଇଟା 30 ଯଦି ହେଲା, ଏକଟା ବି 30, ତାହେଲେ ଟୋଟାଲ 60। ତାହେଲେ ଏଇଠି କେତେ ହେଇଯିବ ନା Q O R, Q O R, ତାମାନେ ଏଇ କୋଣଟା କେତେ ହେଇଯିବ? 120। ଅପସନ୍ ନମ୍ବର ସି ହେଇଯିବ କ'ଣ? Right answer. ବୁଝିପାରିଲ? ତେଣୁ ଗୋଟେ କୋଶ୍ଚିନ୍ ଯଦି ଭଲ ଭାବେ ତୁମେ କନସେପ୍ଟ କରିଦେବ, ସେଇ କୋଶ୍ଚିନ୍ ଆରାମସେ କରିଦେବ। ଏଟା ବି ସେମିତି ଦେଖ, ଏଠି କ'ଣ ଦେଇଛି ନା ଏଠି ସେମିତି ଓ ଦେଇଛି, ଏଟା ଏଠି ଦେଇଛି କ'ଣ? X Y, X Y Z. ସେ କହିଛି ଏକ୍ସ ୱାଇ ଏକ୍ସ ଜେଡ଼୍ ସର୍ବସମ ଜ୍ୟା, ଓ ବୃତ୍ତର କେନ୍ଦ୍ର ଓ ଏକ୍ସ ୱାଇ 50 କେତେ? 25 ଡିଗ୍ରୀ। ତାହେଲେ ଦେଖ, ଓ ଏକ୍ସ ୱାଇ, ତାମାନେ ଏଇ କୋଣଟା 25, ଏଇଟା ଯଦି 25 ହେଲା, ଏକଟା ବି 25, ତାହେଲେ ଟୋଟାଲ ହେଇଗଲା ଏଇଠି 50 ଡିଗ୍ରୀ। ଏଇଠି ଟୋଟାଲ କେତେ? 50 ଡିଗ୍ରୀ ହେଇଗଲା। ଏଠି ଯଦି ଟୋଟାଲ 50, ଏକଟା କେତେ ହେଇଯିବ? 100 ଡିଗ୍ରୀ, ଅପସନ୍ ନମ୍ବର ଏ। ବୁଝିପାରିଲ? ସମସ୍ତେ ବୁଝିପାରିଲ? 19 ନମ୍ବର କୋଶ୍ଚିନ୍। ନେକ୍ସଟ ଦେଖ, 20 ନମ୍ବର କୋଶ୍ଚିନ୍ ଦେଖିବା। ଦେଖ, 20 ନମ୍ବର ସେ କହିଛି ଏକା ରେଖାଖଣ୍ଡ ଏବିକୁ ଏକ ବ୍ୟାସାର୍ଦ୍ଧ ରୂପେ ନେଇ, ଗୋଟେ ରେଖାଖଣ୍ଡ ଏବିକୁ ବ୍ୟାସାର୍ଦ୍ଧ ରୂପେ ନେଇ ସର୍ବାଧିକ କେତୋଟି ବୃତ୍ତ ଅଙ୍କନ କରାଯାଇପାରିବ? ତାହେଲେ ଏଇଟା ଆମର ଗୋଟେ ବ୍ୟାସାର୍ଦ୍ଧ। ତାହେଲେ ଆକୁ ନେଇକି এবି, ଏଇଟା ଗୋଟେ ରେଖାଖଣ୍ଡ এবି, ଆକୁ ନେଇକି କେତେଟା ବୃତ୍ତ ଅଙ୍କନ କରାଯାଇପାରିବ? ଦେଖ, ଆକୁ ନେଇକି ଏଇଭଳିଆ ଏକରୁ ଆମେ ଗୋଟେ ବୃତ୍ତ ଅଙ୍କନ କରିପାରିବା, ଏଇଟା ଗୋଟେ ବ୍ୟାସାର୍ଦ୍ଧ। ଆଉ କ'ଣ ନା ଏକରୁ ଆମେ ଗୋଟେ ବୃତ୍ତ ଅଙ୍କନ କରିପାରିବା ବ୍ୟାସାର୍ଦ୍ଧ ନେଇକି। ଆଉ କେଉଁ ଭଳିଆ ହେଇପାରିବ କି? ଏଇ ବିନ୍ଦୁରୁ ଗୋଟେ କେନ୍ଦ୍ର କରିକି ଏଇ ବିନ୍ଦୁରୁ ଗୋଟେ କେନ୍ଦ୍ର କରି ଦୁଇଟା ବୃତ୍ତ ଆମେ ଅଙ୍କନ କରିପାରିବା। ତେଣୁ ଆନ୍ସର୍ ହେବ କେତେ? ଅପସନ୍ ନମ୍ବର ସି ହେଇଯିବ କ'ଣ ରାଇଟ୍ ଆନ୍ସର୍। ଗୋଟେ ରେଖାଖଣ୍ଡକୁ ନେଇକି ସର୍ବାଧିକ ଦୁଇଟି ବୃତ୍ତ ଅଙ୍କନ କରାଯାଇପାରିବ। ଆଉ ତ କିଛି ହେଇପାରିବନି, ଆଉ କିଛି ହେଇପାରିବନି, ଦୁଇଟି। ଆନ୍ସର୍ ହେଇଯିବ କ'ଣ ନା 2, ଅପସନ୍ ନମ୍ବର ସି। 21 ନମ୍ବର ଦେଖ, ଗୋଟିଏ ବୃତ୍ତର ବ୍ୟାସ 26 ସେମି। ତାହେଲେ ଦେଖ ଗୋଟେ ବୃତ୍ତ ଅଙ୍କନ କରିଦେଲେ, ତାର ବ୍ୟାସ ଦେଇଛି ଆମକୁ କେତେ? 26 ସେମି। ଏ ବି ହେଇଗଲା, ଏ ବିଟାକୁ ଆମେ ବ୍ୟାସ ନେଇଯିବା, ଏ ବି ବ୍ୟାସ ହେଇଗଲା 26 ସେମି। ବୃତ୍ତର କେନ୍ଦ୍ରଠାରୁ ଜ୍ୟାର ଦୂରତା 5 ସେମି। ଯଦି ତାର ବ୍ୟାସ 26, ଏଇଠି ଗୋଟେ ଜ୍ୟା ଅଛି, ଆଉ ଗୋଟେ ଜ୍ୟା ଅଛି ସି ଡି। ବୃତ୍ତର କେନ୍ଦ୍ର, ଏଇଟା ବୃତ୍ତର କେନ୍ଦ୍ର, କେନ୍ଦ୍ରଠାରୁ ଜ୍ୟାର ଦୂରତା କେତେ ହେଇଗଲା? ଜ୍ୟାର ଦୂରତା 5 ସେମି। ଯଦି ବ୍ୟାସାର୍ଦ୍ଧଟା ଆମର ବ୍ୟାସଟା 26 ହେଲା, ତାହେଲେ ଏଇ ଯେଉଁ ବ୍ୟାସାର୍ଦ୍ଧଟା ଦେଖୁଛ, ଏଇଟା ଓ ଦେଇଦେଲ, ଏଇ ଯେଉଁ ବ୍ୟାସାର୍ଦ୍ଧଟା ଦେଖୁଛ ଓସି, ଓସି ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ ହେଇଯିବ ନା 13 ହେଇଯିବ, ହଁ ନା ନାହିଁ? କାରଣ ଟୋଟାଲ ବ୍ୟାସଟା ଆମର ଯଦି 26 ହେଲା, ଅଧାକ 13 ହେବ, ତାମାନେ ଏଇଟା ବି ଆମର କେତେ ହେଇଯିବ? 13 ସେମି ହେଇଗଲା। ତାହେଲେ ଏଇଟା ଆମର କ'ଣ ହୁଏ? ଲମ୍ବ ହୁଏ। ତାହେଲେ ଏଟା 5, ଏଟା 13। ମୁଁ ତୁମକୁ ପିଥାଗୋରାସ ତ୍ରୟୀ କହିଥିଲି କ'ଣ ନା 5 12 13, ତାମାନେ ଏଇ ଯେଉଁ ଖଣ୍ଡଟା ଦେଖୁଛ ଏଇଟା ହେଇଯିବ 12 ସେମି। ଏଟା ଯଦି 12 ସେମି, ଏକରଟା ବି 12 ସେମି। ପୂର୍ବ ଭିଡ଼ିଓରେ କହିଥିଲି ଯେ କ'ଣ କହିଥିଲେ ନା ଗୋଟେ ବୃତ୍ତର କେନ୍ଦ୍ରଠାରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଜ୍ୟାଟାକୁ କ'ଣ କରେ? ସମଦ୍ୱିଖଣ୍ଡ କରେ। ତାହେଲେ ଏଟା 12 ମାନେ ଏଟା 12, ତାହେଲେ ଟୋଟାଲ ଜ୍ୟାର ଦୈର୍ଘ୍ୟ କେତେ ହେଇଯିବ? 24, ଅପସନ୍ ନମ୍ବର ବି। ଜ୍ୟାର ଦୈର୍ଘ୍ୟ ହିଁ ପଚାରିଥିଲା। ବୁଝିପାରିଲ? ସମସ୍ତେ ବୁଝିପାରିଲ? ବ୍ୟାସ ଦେଇଥିଲା, ବ୍ୟାସରୁ ଆମେ ବ୍ୟାସାର୍ଦ୍ଧ ବାହାର କରିଦେଲେ। ଆଉ କେନ୍ଦ୍ରଠାରୁ ଜ୍ୟାର ଦୂରତା ମାନେ କ'ଣ? ତାର ଲମ୍ବ। ତାପରେ ଦେଖ 22 ନମ୍ବର, 22 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ନା ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ତାହେଲେ ଦେଖ ଆମେ ଟିକେ କୋଡ଼ ଅଫ୍ କରିଦେବା। ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଅଙ୍କନ କରିବା। ତାହେଲେ ଏଇଟା ଆମର ହେଇଗଲା ବୃତ୍ତ, ତା ଭିତରେ ଗୋଟେ ଚତୁର୍ଭୁଜ ଅଙ୍କନ କରିଦେବା। ତାହେଲେ ABCD ଆମେ ଗୋଟେ ଚତୁର୍ଭୁଜ ଅଙ୍କନ କରିଦେଲେ। ଏଇଟା ସେ ଦେଇଛି, ଏଇଟା ଦେଇଛି ଏ ବିନ୍ଦୁ, ଏଟା ବି, ଏଟା ସି, ଏଟା ଡି। ତାପରେ କ'ଣ ଦେଇଛି ନା ଏଟା ଦେଇଛି ଏକ୍ସ, ଏଟା ଦେଇଛି ୱାଇ। ଚିତ୍ରଟା ଆମେ କଲେ ଟିକେ ଭଲ ଭାବେ, ଏଟା ଛୋଟ ଚିତ୍ର ଅଛି ନା, ଟିକେ ବଡ଼ ଚିତ୍ର କଲେ ତୁମେମାନେ ବୁଝିପାରିବ, ସେଥିପାଇଁ ମୁଁ ଆଉ ଥରେ କରୁଛି। ଏଇଟା ୱାଇ ହେଇଗଲା। ସେ କ'ଣ କହିଛି ନା BXA 55 degree, BXA ତାମାନେ ଏଇ ଯେଉଁ ଚାପଟା ଦେଖୁଛ, ଏଇ ଚାପର ପରିମାଣ ଦେଇଛି 55 ଡିଗ୍ରୀ। AYD 75 degree. AYD କହିଲେ ଏକର ଚାପଟା ଦେଖ, ଏଇକର ଚାପଟା ଦେଇଛି କେତେ? 75 ଡିଗ୍ରୀ ହେଲେ BCD କୋଣର ପରିମାଣ କେତେ? ଏଇ କୋଣଟା କ'ଣ କେତେ ହେବ ନା ଏଇଟା ହେଲା ଆମର ଯଦି କେନ୍ଦ୍ରବିନ୍ଦୁ, ଦେଖ ଆଉ ଗୋଟେ କଲର୍ ନେଇଯିବା, ଏଇଟା ହେଲା ଆମର କେନ୍ଦ୍ର ଓ, ତାହେଲେ ଏଇ କୋଣଟା କ'ଣ ହେବ ନା ଏଇ ଚାପର ଅଧା। ତାହେଲେ ଏକର ଏଇ ଯେଉଁ BOD ଏଇ ଯେଉଁ କୋଣଟା ଆମେ ବାହାର କରିବା, ଏଇ କୋଣଟା କେତେ ହେବ ନା ଏଇଟା ଆମର ଦେଇଦେଲା କେତେ? ଏଟା ଦେଇଛି ଆମକୁ 55, ଏକଟା ଦେଇଛି କେତେ? 75। ତାହେଲେ ଦୁଇଟାଙ୍କ ମିଶା, 55 ମିଶାଣ 75, ତାହେଲେ 5 5 10, 0 ରଖିନେଲା 1, 7 5 12 1 13, 130। ତାହେଲେ ଏକଟା ଯଦି 130, ଏଇଟା ତାର ଅଧା ହେବ, ତାର ଅଧା ମାନେ କେତେ ହେଇଯିବ ନା 130ର ଅଧା ଆମର 65 ଡିଗ୍ରୀ। ଅପସନ୍ ନମ୍ବର ଡି ହେଇଯିବ କ'ଣ ରାଇଟ୍ ଆନ୍ସର୍। ତାହେଲେ BCD କୋଣର କେତେ ହେଇଗଲା? 65 ଡିଗ୍ରୀ। ସମସ୍ତେ ବୁଝିପାରିଲ? ଚାପ ଦୁଇଟା ଦେଇଥିଲା, କେନ୍ଦ୍ରସ୍ଥ କୋଣ ବାହାରିଲା, କେନ୍ଦ୍ରସ୍ଥ କୋଣରେ ଏଠୁ ଆମେ ଅଧା କରିଦେଲେ। ନେକ୍ସଟ ଦେଖିବା ଆମେ କେତେ ନା 23 ନମ୍ବର କ୍ୱେଶ୍ଚିନ୍। 23 ନମ୍ବର କ୍ୱେଶ୍ଚିନ୍ ଦେଖ ସେ କ'ଣ କହିଛି ନା ଦତ୍ତ ଚିତ୍ରରେ ବୃତ୍ତ ABPର କେନ୍ଦ୍ର ଓ, ଓ କେନ୍ଦ୍ର ହେଇଗଲା, AB ଏକ ଜ୍ୟା, ABଟା ଗୋଟେ ଜ୍ୟା ହେଇଗଲା, OP ଲମ୍ବ AB, OPଟା AB ପ୍ରତି ଲମ୍ବ, OP ଓ ABର ଛେଦବିନ୍ଦୁ D, ABଟା 16 ସେମି, ABଟା ଯଦି 16 ସେମି ହେଇଲା, ଏଇଟା କେତେ ହେଇଯିବ? 8 ହେଇଯିବ। OD 6 ସେମି, OD 6 ସେମି, ଏଇଟା 6 ହେଇଗଲା। ତାହେଲେ ବ୍ୟାସାର୍ଦ୍ଧ OAଟା କେତେ ହେଇଯିବ? 10 ହେଇଯିବ, କାରଣ 6 8 10 ଆମର ପିଥାଗୋରାସ ତ୍ରୟୀ। ତାହେଲେ DP ଏଇ ତଳଟା କେତେ ପଚାରିଛି। ତାହେଲେ ଦେଖିଲ ଏଇଟା ଆମର କେନ୍ଦ୍ର, ଏଇ ଟୋଟାଲ ବ୍ୟାସାର୍ଦ୍ଧଟା ହେଇଗଲା 10, ଏଇଠୁ ଏଇ ପର୍ଯ୍ୟନ୍ତ OD ଦେଇଥିଲା କେତେ ନା OD ଦେଇଥିଲା 6, ତାହେଲେ ଏଇ ତଳତକ କେତେ ହେଇଯିବ? 10 ମାଇନସ୍ 6 ଅଛି 4, ଅପସନ୍ ନମ୍ବର ବି। ବୁଝିପାରିଲ? କାଲି ଏଇଭଳିଆ କ୍ୱେଶ୍ଚିନ୍ ମଧ୍ୟ ଆମେ କରିଥିଲେ, ତେଣୁ ପୂର୍ବ କ୍ଲାସ୍ ଯିଏ ଦେଖିଛ ଆରାମସେ ଏଇଟା କରିପାରିବ। ନେକ୍ସଟ ଦେଖିବା 24 ନମ୍ବର କ୍ୱେଶ୍ଚିନ୍। 24 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ନା ଦତ୍ତ ଚିତ୍ରରେ PQR ବୃତ୍ତର କେନ୍ଦ୍ର ଓ। ତାହେଲେ ଦେଖ ଆମେ ଗୋଟେ ବୃତ୍ତ ନେଇଯିବା, ତାର କେନ୍ଦ୍ର ଓ ଆମେ ନେଇଗଲେ, ଓ ନେଇଗଲେ ଏବଂ SQRର ଏକ ଅନ୍ତସ୍ଥ ବିନ୍ଦୁ। ତାହେଲେ ଏଇଠି ଦେଖ ଏଇଟା ଆମର QR ଅଛି, QR S ଗୋଟେ ତାର ଅନ୍ତସ୍ଥ ବିନ୍ଦୁ ଏଇଠି ରହିଲା। ଆମର କ'ଣ ରହିଛି ନା SQRର ଏକ ଅନ୍ତସ୍ଥ ବିନ୍ଦୁ, QPR ଏଇଟା ରହିଛି P, S ବିନ୍ଦୁଟା କେଉଁଠି ସେ ଦେଇନି, ତେଣୁ ଦେଖିବା ଆମେ ପରେ। QPR ଦେଇଛି 30 ଡିଗ୍ରୀ, QPR ଏଇ କୋଣଟା ଦେଇଛି 30 ଡିଗ୍ରୀ ହେଲେ QSR, ତାହେଲେ ଏସ୍ଟା ଏଇ କରେ ହେଇଥିବ, QSR ଏଇ ଚାପଟା କେତେ? ତାହେଲେ ଏଇଟା ଯଦି 30 ଡିଗ୍ରୀ ହେଲା, ଏଇ କୋଣଟା କେତେ ହେଇଯିବ? ତାର ଦ୍ୱିଗୁଣା, ତାମାନେ 60 ଡିଗ୍ରୀ। ତାହେଲେ ଏଟା ଯଦି 60 ଡିଗ୍ରୀ ହେଲା, ଏଇଟା ତ ହିଁ QSR ଚାପ ନା, QSR ଚାପର ଡିଗ୍ରୀ ପରିମାପ କେଉଁଟା ନା କେନ୍ଦ୍ରରେ ଯେତିକି କୋଣ ଉଠେ, ଏଟା ଯଦି 30 ହେଲା, ଏଟା 60, ତାମାନେ ଏଇଟା ତ QSR degree ପରିମାପ, ତାହେଲେ 60 ଡିଗ୍ରୀ କହିଲେ ଅପସନ୍ ନମ୍ବର ଡି ହେଇଯିବ କ'ଣ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? ନେକ୍ସଟ ଦେଖିବା 25 ନମ୍ବର କୋଶ୍ଚିନ୍, ଯେଉଁଟା ଆଜି ଭିଡ଼ିଓର ଶେଷ କୋଶ୍ଚିନ୍। ଗୋଟିଏ ସୁଷମ ଦଶଭୁଜର ପ୍ରତ୍ୟେକ ବାହୁ ଏହାର ପରିବୃତ୍ତର କେନ୍ଦ୍ରଠାରେ ଉତ୍ପନ୍ନ କରୁଥିବା କେନ୍ଦ୍ରସ୍ଥ କୋଣର ପରିମାଣ କେତେ? ତାହେଲେ ଦେଖ, ପରିବୃତ୍ତ କହିଛି, ତାମାନେ ଏଇଟା ଆମର ରହିଲା ବୃତ୍ତ। ସେ କହୁଛି ସୁଷମ ଦଶଭୁଜର ପ୍ରତ୍ୟେକ ବାହୁ ତାର ପରିବୃତ୍ତ କହିଲେ ୟା ଭିତରେ ହିଁ ଦଶଭୁଜଟା ଅଛି। ଯଦି ଦଶଭୁଜ ଅଛି, ଦେଖ ମୁଁ ତୁମକୁ ଷଡ଼ଭୁଜର ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖାଇ ଦେଉଛି, ଦଶଭୁଜ ଆରାମସେ ତୁମେ ବୁଝିପାରିବ। ଦେଖ, ଷଡ଼ଭୁଜ ଯଦି ରହିଲା ତାହେଲେ ଛଅଟାଙ୍କ ବାହୁ ତ ସମାନ, ତାମାନେ ଏଇ କେନ୍ଦ୍ରଠାରେ ଯେଉଁ କୋଣଟା ସେଟା କ'ଣ ହେବ ନା 6 ଭାଗରେ ବିଭକ୍ତ ହେବ। କାରଣ ସବୁଗୁଡ଼ା ଯଦି ବାହୁ ସମାନ ହେଲା ତାହେଲେ ସବୁଗୁଡ଼ାର କୋଣର ପରିମାଣ ସମାନ ହେବ, କାରଣ ଏଇଟା ଗୋଟେ ଗୋଟେ ଜ୍ୟା, ଏଇଟା ଗୋଟେ ବୃତ୍ତର କ'ଣ ଜ୍ୟା, ଜ୍ୟା ସମାନ ହେଲା ମାନେ ତାଙ୍କ କେନ୍ଦ୍ରସ୍ଥ କୋଣର ପରିମାଣ ସମାନ ହେବ। ତାହେଲେ ଯଦି 6ଟା ବାହୁ ରହିଲା ତାହେଲେ 6ଟାଙ୍କ କୋଣ ସମାନ ହେବ, ତାହେଲେ ଗୋଟାକ କେତେ ହେବ? ଟୋଟାଲ 360 ହୁଏ, ତାହେଲେ ଗୋଟାକ 6ରେ ଆମେ ହରୁଛେ। ତାହେଲେ ଏଠି ସେମିତି ଯଦି ସୁଷମ ଦଶଭୁଜ ହେଲା 10ଟାଙ୍କ ବାହୁ ସମାନ ହେବ, ତାମାନେ ଆମେ କ'ଣ କରିବା? 360 ହରଣ ଏଠି 10ଟା କୋଣ ଉତ୍ପନ୍ନ ହେବ, ତେଣୁ 10 ହରିବା, ତାହେଲେ 0 0 କଟିଗଲା 36 ଡିଗ୍ରୀ। ତାହେଲେ ତାର ପରିବୃତ୍ତର କେନ୍ଦ୍ରଠାରେ ସେ କେତେ ଡିଗ୍ରୀ କୋଣ ଉତ୍ପନ୍ନ କରେ? 36 ଡିଗ୍ରୀ କୋଣ ଉତ୍ପନ୍ନ କରେ। ଅପସନ୍ ନମ୍ବର ଡି ହେଇଯିବ କ'ଣ ରାଇଟ୍ ଆନ୍ସର୍। ତାହେଲେ ପିଲାମାନେ ଆଜି ଏଇ 25 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ କରିଥିବା। ନେକ୍ସଟ ଭିଡ଼ିଓରେ ଆଉ ଆମେ ଆଉ ଯେତକ ଅଧିକ କୋଶ୍ଚିନ୍ ଅଛି ତାକୁ ଆମେ ଡିସ୍କସନ୍ କରିବା। ତାହେଲେ ଭିଡ଼ିଓ ଯଦି ଭଲ ଲାଗିଛି ଭିଡ଼ିଓଟି, ତାହେଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିକି ନିଜର ଆଟେଣ୍ଡାନ୍ସ ପକାଇଦେବ, ଆଉ ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ଟିକେ ସେୟାର କର। ତୁମେ ସେୟାର କଲେ ହିଁ ଅଧିକ ପିଲା ଆସିଲେ ଆମକୁ ଆହୁରି ପଢ଼ାଇବାକୁ ଭଲ ଲାଗିବ, ଆହୁରି ଅଧିକ ଆମେ ଭିଡ଼ିଓରେ ଅଧିକ ଅଧିକ କୋଶ୍ଚିନ୍ ଡିସ୍କସନ୍ କରିବା। ଆଜି ତ 15ଟା କୋଶ୍ଚିନ୍ ଡିସ୍କସନ୍ କଲେ, ଆହୁରି ଅଧିକରୁ ଅଧିକ କୋଶ୍ଚିନ୍ ଡିସ୍କସନ୍ କରିବା, ଯାହା ତୁମ ପାଇଁ ହେଲ୍ପଫୁଲ୍ ହେବ। ଚ୍ୟାନେଲ୍ ସହ ଯୋଡ଼ି ରହିଥାଉ, କାରଣ ଆଲଜେବ୍ରାର ମଧ୍ୟ ବହୁତ ଜଲ୍ଦି ଆମର MCQ series start ହେବାକୁ ଯାଉଛି। ତାପରେ ଧୀରେ ଧୀରେ ଆମେ ସାଇନ୍ସ ଆଉ ହିଷ୍ଟ୍ରି ଜୋଗ୍ରାଫି ଆଉ ସାହିତ୍ୟ ଆଡ଼କୁ ମଧ୍ୟ ଆମେ ଡିସ୍କସନ୍ କରିବା। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।